କଲେକ୍ଟର ଅଫିସ କହିବେ ଟିକେ।
ମୁଁ ପ୍ରୀତମ ସିଂ, ଜଣେ ଆଡ଼ଭୋକେଟ୍ ଏବଂ ବରଗଡ଼ ଗୋଟେ ନାଗରିକ। ଆମେ ଆଜି ଜିଲ୍ଲା ପ୍ରଶାସନ ପାଖେ ଆଇଥିଲୁ, ବରଗଡ଼ ନାଗରିକ କମିଟି ଏବଂ ଆମର ସମଲେଶ୍ୱରୀ କ୍ଲବ ଏବଂ ବାର ଆସୋସିଏସନ୍ ସଦସ୍ୟମାନଙ୍କ ସାଙ୍ଗେ, କି ଆମେ ଯେନ୍ ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ୍ ତକ୍ ଯେନ୍ ରାସ୍ତା ମାନେ ପ୍ରଶସ୍ତୀକରଣ ଲାଗି ଯେନ୍ଟାକି ବିଭିନ୍ନ ଦୀର୍ଘ 2-3 ବର୍ଷ ହେଲାନ ଏ ତାପରେ ଆନ୍ଦୋଳନ ଚାଲିଛେ। ବେଆଇନ ପଟ୍ଟା ମାନେ ବିଭିନ୍ନ ବ୍ୟବସାୟୀମାନେ ବନେଇ ସାରିଛନ୍, ବନେଇ ଦେଲେନ। ମାନେ ଯେନ୍ଟାକି ସରକାରୀ ଜାଗା, ସରକାରୀ ରୋଡ଼, ଏଇଟା NH 6 ଥିଲା, ଆମେ ଛୁଆବେଲେ ବି ଦେଖତେ ଆଉଥିଲୁ। ତାକେ ସେମାନେ ଏକଦମ କଞ୍ଜେଷ୍ଟେଡ଼ କରିଦେଇଛନ୍, ଦୋକାନ ବଜାର ବନେଇ ଦେଇଛନ୍, ଆଖେ ଘର ବନେଇ ଦେଇଛନ୍ ଏବଂ 40 40 50 50 ଫୁଟ ସେ ଆବରି ଦେଇଛନ୍, ଯେନ୍ଟାକି NHର ଜାଗା, ଯେନ୍ଟାକି ରୋଡ଼ର ଜାଗା। ତ ତାକେ ଲାଗି ଏଇଟା ହାଇକୋର୍ଟରେ ଏଇଟା କେସ୍ କୁସ୍ ଚାଲୁଥିଲା। ତ କେସ୍ ବି ହାଇକୋର୍ଟରେ ସେମାନେ ପିଟିସନ୍ ଦେଲା, ଏଇଟା ରିଜେକ୍ଟ ବି ହେଇଗଲାନ। ହାଇକୋର୍ଟ ଅର୍ଡ଼ର ବି ଦେଲାନ, ଶୀଘ୍ର ଏଟାକେ ମାନେ ଉଚ୍ଛେଦ କରିକି ତାକେ ପ୍ରଶସ୍ତୀକରଣ କରାଯାଉ ଆଉ ରୋଡ଼କେ ଚଉଡ଼ା କରାଯାଉ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଶୁଣିବାକେ ପାଇଛୁଁ କି ମ୍ୟୁନିସିପାଲିଟି ଆଉ ଆମର ଜିଲ୍ଲା ପ୍ରଶାସନ ତାର ଉପରେ ତାଙ୍କୁ ନୋଟିସ୍ କରିଛନ୍। ବୋଧ ହୁଏ ଆମେ ଶୁଣିଛୁଁ କି ସେମାନେ ତାଙ୍କ 7 ଦିନ ଭିତରେ ତାଙ୍କୁ ନୋଟିସ୍ ଦିଆହେଇଛେ। କିନ୍ତୁ ନାଗରିକ କମିଟି ଇହାଦେ ତାଙ୍କୁ 10 ଦିନର ସମୟ ଦେଇছে ଜିଲ୍ଲା ପ୍ରଶାସନକେ କି 10 ଦିନ ଭିତରେ ଆପଣ ଏଇଟା କରୁନ୍, ନହେଲେ ବରଗଡ଼ ବନ୍ଦର ବି ଡାକରା ଦିଆଯାଇପାରେ, ବରଗଡ଼ ବନ୍ଦ ବି କରାହେଇବ, ଆନ୍ଦୋଳନ ବି ହେବା, ଘେରାଉ ବି ହେବା। ଆର୍ ଇଭେନ୍ ପବ୍ଲିକ୍ ମାନେ ଏଇଟା ବି କହୁଛନ୍ କି ଯଦି ଦରକାର ପଡ଼ବା ଆମେ ନିଜେ ଯାଇକିରି ଭାଙ୍ଗିଦେମୁ। ଏ କଣ୍ଡିସନଟା ନାଇଁ ଆସୁ। ଜିଲ୍ଲା ପ୍ରଶାସନ, ଆମେ ପବ୍ଲିକ୍ ମାନେ ନେଇ ଚାହେବାର୍ କି ଆଇନକେ ଆମେ ହାତେ ନଉ, ଜିଲ୍ଲା ପ୍ରଶାସନ ଇଟା କରୁ, ନାହେଲେ ଉତ୍ତେଜନା ସୃଷ୍ଟି ହେବା ଆର୍ ଏ ବିରାଟ ଆନ୍ଦୋଳନ ହେବା, ଯାର ଦ୍ୱାରା କି ପ୍ରଶାସନ ବି ସମ୍ଭଲେଇ ପାରେ। କିନ୍ତୁ ଏମାନଙ୍କୁ ପଲିଟିକାଲ ପ୍ରୋତ୍ସାହନ ମାନେ ସଂରକ୍ଷଣ ବି ମଧ୍ୟ ମିଲୁଛେ। ଆମେ ଯେନ୍ ଶୁଣବାକେ ପାଉଛୁଁ, ପଇସାର ଖେଲ ଚାଲିଛେ, ପଇସାର ଅଜାସର ପଇସାର ଖେଲ ଚାଲିଛେ, ଘିଣା ଚାଲିଛେ। କିନ୍ତୁ ନ୍ୟାୟ ବିକ୍ରି ନୁହେଁ। ନିଶ୍ଚୟ ନିଶ୍ଚୟ ଅନ୍ୟାୟର ମାନେ ପରାଜୟ ହେବା, ନ୍ୟାୟର ବିଜୟ ହେବା। ମୋତେ ଯେନ୍ ଲାଗୁଛେ, ଇହାଦେ ନିଶ୍ଚୟ ତାଙ୍କୁ କିଛି ପଛାଡ଼ୁ ଗୋଟେ ଶକ୍ତିଟେ ମିଲୁଛେ, ପଲିଟିକାଲ ତାଙ୍କୁ ଏସରେନ୍ସଟେ ମିଲୁଛେ କହିକିରି ସେମାନେ ଟିକେ ଆଗକେ ବଢ଼ୁଛନ୍। କିନ୍ତୁ ଯାହା ବି ହଉ, ମାନେ ଆମ ଆଇନ ସାମ୍ନାରେ ସମସ୍ତେ ନଗ୍ନ। ଆଇନ ନିଶ୍ଚୟ ତାର ବାକି ଏଇଟା ନିଶ୍ଚୟ ହେବା। ଏଇଟା ଦେଖୁନ୍, ନିଶ୍ଚୟ କାର୍ଯ୍ୟକାରୀ ହେବା, କାହିଁକି ଜିଲ୍ଲା ପ୍ରଶାସନ ଜାନି ପକାଲେନ କି ଲୋକମାନେ ଉତ୍ତେଜିତ ହେଇଗଲେନ, ପବ୍ଲିକ ମାନେ ଉତ୍ତେଜିତ ହେଇଗଲେନ, ଆଉ ନାଇଁ ସହନ। ଆରେ ଆପଣ ଦେଖୁନ୍, ଇଏ ତୁମର ବାନ୍ଦୁଟିକରା ଛକ ପାଖେ ଦେଖୁନ୍, ବିଚାରେ ଗରିବ ଲୋକମାନେ ଠେଲା ଲଗେଇଛନ୍, ତାଙ୍କୁ ଭାଙ୍ଗି ଦଉଛନ୍ ସାଙ୍ଗେ ସାଙ୍ଗେ ଯାଇକରି। ଆର୍ ତମେ ଏତେ ବଡ଼ ବଡ଼ ଏମାନଙ୍କୁ ଯେନକେ ବେଆଇନ ହିସାବରେ ସେମାନଙ୍କୁ ତାଙ୍କେ ଭାଙ୍ଗବାର, ତି ସେମାନେ କାଣା ଭାବୁଛନ୍? ମାନେ ନ୍ୟାୟ ବି ବିକ୍ରି, ମାନେ ନ୍ୟାୟକେ ବି ସେମାନେ ଚପେଇ ଦଉଛନ୍ ପଇସା ବଳରେ। ମାନେ ପଲିଟିକାଲ ଲୋକମାନଙ୍କୁ ସେମାନେ ନିଜର ଆଡ଼େ ଘିଚି ପକଉଛନ୍। ଏଇଟା ଦେଖୁନ୍, ଅନ୍ତ ହେସି। ଗୋଟେ ହିନ୍ଦୀରେ କହାବତ ଅଛି, "पाप का घड़ा जब भर जाता है तो फूटेगा ही फूटेगा।" ଇହାଦେ ଏକଦମ ସୀମା ଟପିଗଲାନ। ନିଶ୍ଚୟ ଘଡ଼ାଟା ଭାଙ୍ଗବା, ଲୋକ ମାନେ ନିଶ୍ଚୟ ଆମର ଏଇଟା ଉପକୃତ ହେବେ। ଆର୍ ସମସ୍ତେ ବଢ଼ିଆ ନିଷ୍ପତ୍ତି ନିଆହେଇଛେ। ଯଦି ପହଲା ତ ଆମେ ନମସ୍କାର କରମୁ, ଯେନ୍ଟାକି ଆମର ପ୍ରିନ୍ସିପଲ୍ ଆମେ କରିଛୁଁ ସମସ୍ତେ ମିଶିକରି। ପହଲା ନମସ୍କାର ମାନେ ଲେଖା ଲୁଖି ଦେମୁ, ତାପରେ ବହିଷ୍କାର କରମୁ, ଆନ୍ଦୋଳନ କରମୁ, ତିରସ୍କାର କରମୁ, ଏ ନିଷ୍ପତ୍ତି ହେଇଛେ। ଆଉ ଲାଷ୍ଟକେ ଦରକାର ପଡ଼ିଲେ ବରଗଡ଼ ବନ୍ଦ କରମୁ, ଧାରଣା ଦେମୁ, ଘେରାଉ କରମୁ, ବହୁତ ଏଇଟା ବାଟ ମାନେ ଅଛେ। କିନ୍ତୁ ଆମେ ନ୍ୟାୟ ପାଇକରି ରହମୁ, ଜାଣା ବି ହେଇଯାଉ। ପବ୍ଲିକ, ବରଗଡ଼ ପବ୍ଲିକ ଏକ ହେଇଗଲେନ, ଏକଜୁଟ ହେଇଗଲେନ, ତାକେ ଆଉ କେନେ ଅଟକେ ପାରନ୍।
Okay, thank you.